ନମସ୍କାର, ନନଷ୍ଟପ୍ ପାର୍ଟ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବୈଠକ, ହେରିଟେଜ କରିଡର ଉନ୍ମୋଚିତ। ସେପଟେ ଚତୁଃପାର୍ଶ୍ୱରେ ସଂସ୍କୃତି ଐତିହ୍ୟକୁ ସ୍ଥାନ ଦେବାକୁ କହିଲେ ଗଜପତି। ନୂଆବର୍ଷରେ ବାବୁଙ୍କୁ ନୂଆ ଦାୟିତ୍ୱ। 30 ଜିଲ୍ଲାକୁ ଗସ୍ତ କରି ସରକାରୀ ଯୋଜନାର ସମୀକ୍ଷା କରିବେ 30 ସଚିବ। ରିପୋର୍ଟ ପରେ ପଦକ୍ଷେପ, ବିରୋଧୀ କହିଲେ ଆଉ ଏକ ଭେଳିକି। ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ନିଲମ୍ବିତ। ଭିଜିଲାନ୍ସ ଦ୍ୱାରା ଗିରଫ ପରେ ସସ୍ପେଣ୍ଡ କଲେ ରାଜ୍ୟ ସରକାର। ଲକ୍ଷେ ଲାଞ୍ଚ ନେଇ ହୋଇଥିଲେ ଗିରଫ। ଝାଡ଼ଖଣ୍ଡରେ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ ପରେ ଉତ୍ସାହିତ କଂଗ୍ରେସ। ଓଡ଼ିଶାରେ ମଧ୍ୟ ମେଣ୍ଟ ଫର୍ମୁଲା ପ୍ରୟୋଗ ପାଇଁ ଦଳର ଦମ୍ଭୋକ୍ତି। ବିଜେପି କହିଲା କାମ ଦେବନି ନୀତିହୀନ ମେଣ୍ଟ। ନାଗରିକତା ସଂଶୋଧନ ଆଇନକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ଲୋକଙ୍କୁ ସଚେତନ କରିବାକୁ ବିଜେପିର ଟ୍ୱିଟର ଅଭିଯାନ। କଂଗ୍ରେସ କହିଲା ବିଭାଜନର ଆଉ ଏକ ପ୍ରୟାସ। ଏବଂ କଂସର ଅଟ୍ଟହାସ୍ୟରେ କମ୍ପିବ ମଥୁରା। କାଲିଠାରୁ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ। ମହୋତ୍ସବକୁ ସଫଳ କରିବାକୁ ଗୁରୁମାତାଙ୍କଠାରୁ ଆଶୀର୍ବାଦ ନେଲେ କଂସ ମହାରାଜା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ପାଇଁ ରାଜ୍ୟ ସରକାରଙ୍କ ବିଶ୍ୱସ୍ତରୀୟ ଯୋଜନା Shri Jagannath Heritage Corridor architecture design ଲୋକାର୍ପିତ ହୋଇଛି। ଲୋକସେବା ଭବନରେ ଏହାକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ଶଙ୍ଖ କ୍ଷେତ୍ରର ବିଶ୍ୱସ୍ତରୀୟ ଅତ୍ୟାଧୁନିକ ପାରମ୍ପରିକ ପ୍ରାଚୀନ ଡିଜାଇନ୍ ପ୍ରସ୍ତୁତ କରିଛନ୍ତି। ଅଧିକୃତ ଜମି ଖୁବ୍ଶୀଘ୍ର ଜଗନ୍ନାଥଙ୍କ ନାମରେ କରାଯିବା ସହ ଜମି ଦାନ କରିଥିବା ଲୋକଙ୍କ ନାମ ଫଳକ ଏଥିରେ ନାମ ଫଳକ ରହିବ। 2016 ନବବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଯାଇଥିବା ବେଳେ ଏହି ସ୍ୱପ୍ନ ଦେଖିଥିଲେ। ସେବେଠାରୁ ଏହି ସ୍ୱପ୍ନ କାର୍ଯ୍ୟକାରୀ କରିବା ପାଇଁ ଯୋଜନାର ମୂଳଦୁଆ ପଡ଼ିଥିଲା। ପ୍ରଥମେ ପୁରୀ ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଏହାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଗଲା। ଫେରିବା ସମୟରେ ସେ ପୁରୀ ପାଇଁ ଏକ ବିଶ୍ୱସ୍ତରୀୟ ମାଷ୍ଟର ପ୍ଲାନ୍ ପାଇଁ କହିଥିଲେ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5T ସଚିବ ଭି.କେ. ପାଣ୍ଡିଆନ। ସେପଟେ ଏହି ପ୍ରୋଜେକ୍ଟ 2 ମାସରୁ ଅଧିକ ଲାଗିବା ନେଇ କହିଛନ୍ତି ଭୂମିପୁତ୍ର ଆର୍କିଟେକ୍ଟ ଆଲୋକ ସେଠୀ। ଏନେଇ ଶ୍ରୀମନ୍ଦିର ସହ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା କରାଯିବ।
Particularly the people of Puri, for their cooperation and active participation in the Sri Jagannath Heritage Corridor project. The name of all who have donated their land for this great project will be engraved for eternity in the Heritage Corridor. The land acquired for the Heritage Corridor by the government departments will be recorded in the name of Mahaprabhu Sri Jagannath. Today I am dedicating the draft architectural plan of Sri Jagannath Heritage Corridor to the people of Odisha. I would like to solicit your valuable suggestions by the 15th of January 2020 on this draft plan so that we will come up with the final plan by February 2020. This is a draft architectural plan. The components relating to security and functionality will be added by top professionals in their respective fields.
You can remove the bollard and the cap comes back and sits flush with the ground. So you would never know that it was there. Signage systems to tell us all about the temple. You will also have an audio guide. So as you walk through, it can tell you more about the history and the importance of those areas. These are the planting charts. So we have gone through over 15-20 documents of traditional Odian landscape and agriculture and used those in our different plaza systems.
Puri Srimandir ଚତୁଃପାର୍ଶ୍ୱରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ ବୈଶିଷ୍ଟ୍ୟ ବହନ କରୁଥିବା ବିଭିନ୍ନ ଗାଥାକୁ ନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କରାଯିବ ନିର୍ମାଣ କାର୍ଯ୍ୟ। 75 ମିଟର ସୁରକ୍ଷା ଜୋନ୍ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଜାରି ରହିଥିବା ବେଳେ ଏହି ସୁରକ୍ଷା ବଳୟ ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁଙ୍କ ମୌଳିକ ସୁବିଧା ନିମିତ୍ତ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆଜି ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି।
ଭକ୍ତଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ମଧ୍ୟରେ ନିର୍ମାଣ ହେବ ସୁରକ୍ଷା ବଳୟ। ଗଜପତିଙ୍କ ଅଧ୍ୟକ୍ଷତା ବୈଠକରେ ନିଷ୍ପତ୍ତି। ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ।
ହଟିବ ସୁରକ୍ଷା ବଳୟ ମଧ୍ୟରେ ଥିବା ମଠ, ମନ୍ଦିର, ସାଧାରଣ ଗୃହ ଓ ବ୍ୟବସାୟିକ ପ୍ରତିଷ୍ଠାନ। ମଠଗୁଡ଼ିକର ମୂଳ ମନ୍ଦିର, ବିଜେସ୍ଥଳ ଓ ଗାଦିର ଉନ୍ନତିକରଣ ସହିତ ଆଧ୍ୟାତ୍ମିକତା ଓ ସଂସ୍କୃତି ଯେଭଳି କ୍ଷୁଣ୍ଣ ନ ହୁଏ, ସେନେଇ ପ୍ରଚେଷ୍ଟା କରାଯିବ। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଜୋତା ଷ୍ଟାଣ୍ଡ, ସାମାନ ଗୃହ, ପିଇବା ପାଣିଠାରୁ ଆରମ୍ଭ କରି ଟଏଲେଟ୍ ରୁମ୍, ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ ହେବ। ଏହା ସହ ଗୋଡ଼ ଧୋଇବା ଓ ସୁରକ୍ଷା ଯାଞ୍ଚର ସମସ୍ତ ପ୍ରକାର ବ୍ୟବସ୍ଥା କିପରି ଗ୍ରହଣ କରାଯିବ, ସେନେଇ ଆଲୋଚନା କରାଯାଇଛି।
ସବୁ ପ୍ରକାର କେମିତି ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ନେବେ ଯେ ବର୍ତ୍ତମାନର ଯେତିକି ଆମର ପିଲଗ୍ରିମ୍ସ ଆସୁଛନ୍ତି, ତାଠୁ ବହୁ କାଂଶରେ ମଲ୍ଟିପ୍ଲାଏ ହେବେ ଏ ଅନୁସାରେ, and they will take a different experience, ଗୋଟେ ନ୍ୟୁ ଏକ୍ସପିରିଏନ୍ସ ପୁରୀ ବିଷୟରେ ନେଇକି ଯିବେ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉତ୍କଳୀୟ ପରମ୍ପରା ଓ ଜଗନ୍ନାଥ ସଂସ୍କୃତିକୁ ନେଇ ନିର୍ମାଣ କରାଯିବ ବିଭିନ୍ନ କଳାକୃତି। ବୃକ୍ଷଲତା ଓ ପୁଷ୍ପଗଛ ଲଗାଇବା ସହ ସୁରକ୍ଷା ଜୋନ୍ରେ ନିର୍ମିତ ହେବ ସ୍ୱତନ୍ତ୍ର ପରିକ୍ରମା ରାସ୍ତା। ଏପରିକି ସୁରକ୍ଷାକୁ ନଜରରେ ରଖି ୱାଚ୍ ଟାୱାର ସମେତ ସ୍ୱତନ୍ତ୍ର ଚେକିଂ ବ୍ୟବସ୍ଥାର ମଧ୍ୟ କରାଯିବ ନିର୍ମାଣ। ତେବେ ଏସବୁ କାର୍ଯ୍ୟ ପାଇଁ ଭୂମିପୁତ୍ର ସଂସ୍ଥାର ସାହାଯ୍ୟ ନିଆଯାଇଛି।
ଧାମର ବିଶେଷତ୍ୱ, ଜଗନ୍ନାଥ ସଂସ୍କୃତି ତତ୍ତ୍ୱ ପରମ୍ପରାର ଯେଉଁ ବିଶେଷତ୍ୱ, ତାହା ମଧ୍ୟ ଆମେ ଚାହିଁବୁ ସେହି ପରିକଳ୍ପନା ମାଧ୍ୟମରେ ପରିପ୍ରକାଶ କରିବା ପାଇଁ। ଫଳରେ ଯେଉଁମାନେ ଆସିବେ, ସେମାନେ ଗୋଟେ ଆଧ୍ୟାତ୍ମିକ ଶାନ୍ତି ଏବଂ ଆନନ୍ଦ ପାଇକରି ଯିବେ।
ଏବେ ଅପେକ୍ଷା ପରିକଳ୍ପନା କରାଯାଇଥିବା କାର୍ଯ୍ୟଗୁଡ଼ିକ କେବେ ବାସ୍ତବ ରୂପ ନେଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଲାଞ୍ଚ ହେଲା କାଳ, ନିଲମ୍ବିତ ହେଲେ IAS officer Bijay Ketan Upadhyay. Vigilance ଦ୍ୱାରା ଧରାପଡ଼ିବା ପରେ ତାଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ବିଲ୍ ପାସ୍ ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। 2009 ବ୍ୟାଚ୍ର IAS officer ହେଉଛନ୍ତି ବିଜୟ କେତନ। ମୋ ସରକାର ଅଧୀନରେ ଆଜି ବିଜୟଙ୍କ ଘରେ ରେଡ୍ କରାଯାଇଥିଲା। ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କ ବାଲେଶ୍ୱର ସ୍ଥିତ ଘର ସମେତ ଅଫିସ ଓ ଶ୍ୱଶୁର ଘରେ ଏକକାଳୀନ ରେଡ୍ କରାଯାଇଛି। ଏହି ଚଢ଼ାଉ ବେଳେ ଆୟ ବହିର୍ଭୂତ ଅନେକ ସମ୍ପତ୍ତି ଜବତ ହୋଇଥିବା ସୂଚନା ମିଳିଛି। ଏହାକୁ ଆଧାର କରି ଆଜି ତାଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ନୂଆ ବର୍ଷରେ ବାବୁଙ୍କ ନୂଆ ଦାୟିତ୍ୱ। କ୍ଷେତ୍ରକୁ ଯାଇ ସରକାରଙ୍କ 13ଟି ଫ୍ଲାଗସିପ୍ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ଏଥିପାଇଁ 30ଟି ଜିଲ୍ଲାର ଦାୟିତ୍ୱ ସଚିବଙ୍କ ଉପରେ ନ୍ୟସ୍ତ କରିଛନ୍ତି ସରକାର। ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ସ୍ଥିତି ପରଖି ରିପୋର୍ଟ ଦେବେ। ତେବେ ଏହାକୁ ନେଇ ସରକାରଙ୍କ ଆଉ ଏକ ଭେଳିକି ବୋଲି କହିଛନ୍ତି ବିରୋଧୀ। ତେବେ ଶାସକ ଦଳ କହିଛି, ମୋ ସରକାର ଏବଂ 5T ଆସିଲା ପରେ ପ୍ରଶାସନକୁ କିମ୍ବା ସ୍କିମ୍କୁ ଜନସାଧାରଣ ପାଖକୁ ନେବା ପାଇଁ ଏହା ପ୍ରୟାସ।
ଜିଲ୍ଲା ବୁଲିଲେ ସଚିବ, 3 ମାସିଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ଯୋଜନା ସମ୍ପର୍କରେ ଦେବେ ରିପୋର୍ଟ। ଏଣିକି ବିଭାଗୀୟ ସଚିବମାନେ ବିଭିନ୍ନ ଜିଲ୍ଲା ବୁଲି ବିକାଶ କାର୍ଯ୍ୟର ତଦାରଖ କରି ଯୋଜନା ଓ ସମନ୍ୱୟ ବିଭାଗକୁ ଦେବେ ରିପୋର୍ଟ। ଏଥିପାଇଁ 3 ମାସିଆ 6ଟି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କିଏ କେଉଁ ଜିଲ୍ଲା ବୁଲିବେ ତାର ତାଲିକା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଥମ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ 13ଟି ଫ୍ଲାଗସିପ୍ ପ୍ରୋଗ୍ରାମ ମମତା, ବିଜୁ ପକ୍କା ଘର, କ୍ଷୁଦ୍ର ଜଳସେଚନ, ମିଶନ ଶକ୍ତି, ନିରାମୟ, ଖାଦ୍ୟ ସୁରକ୍ଷା, ପିଇବା ପାଣି, ଗ୍ରାମ୍ୟ ବିଦ୍ୟୁତକରଣ, ମଧ୍ୟାହ୍ନ ଭୋଜନ ପରି ଯୋଜନାର ଲାଭ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଏହାର ସ୍ଥିତି ପରଖିବେ। ଏଥିପାଇଁ 30 ସଚିବଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସମୀକ୍ଷା ପରେ 7 ଦିନ ଭିତରେ ଯୋଜନା ଓ ସମନ୍ୱୟ ବିଭାଗକୁ ରିପୋର୍ଟ ଦେବେ। ଏହାକୁ କିନ୍ତୁ ସରକାରଙ୍କ ଆଉ ଏକ ଭେଳିକି ବୋଲି କହିଛନ୍ତି ବିରୋଧୀ।
ଏଗୁଡ଼ା ଖାଲି ଭେଳିକି ଦେଖାଉଛନ୍ତି, କିଛି ମୂଲ୍ୟ ନାହିଁ। କାମ ହେବା ଦରକାର, ସୁପରଭିଜନ ହେବା ଦରକାର, ସିନସିୟରିଟି ଦରକାର। ଯାଇ ଗାଁ ଗହଳିରେ ବୁଲି ଲୋକଙ୍କ ସାଥିରେ ମିଶି ଯୋଜନାକୁ ଲୋକଙ୍କ ପାଇଁ ପହଞ୍ଚିବା ପାଇଁ ଯଦି ସଚିବମାନେ ଆଗେଇବେ ତାହେଲେ ଅଭିନନ୍ଦନ, ନହେଲେ ଏମିତି ଧୂଆଁ ବାଣ ହେଇ ରହିଯିବ।
ଆଜି ଯେଉଁ ନିଆଁ କୁହୁଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି, ଆଜି ଯେଉଁ ନିଆଁ କୁହୁଳୁଛି ଫୋନି ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ଲୋକମାନଙ୍କୁ ଠିକ୍ ଯେଉଁମାନେ କ୍ଷତିଗ୍ରସ୍ତ ଲୋକଙ୍କୁ ଚିହ୍ନଟ ନ କରିବାକୁ ନେଇକି, ସେଥିରୁ ନଜର ହଟାଇବା ପାଇଁ ଇଏ ପୁରାପୁରି ଭାବରେ ଏକ ସ୍ପଷ୍ଟତା ଏବଂ ମୁଖ୍ୟମନ୍ତ୍ରୀଙ୍କର ଏକ ଇଏ ଚାଲବାଜିର କଥା।
ବିରୋଧୀଙ୍କ ସମାଲୋଚନାର ଜବାବ ଦେଇଛି ବିଜେଡି। କହିଛି, ମୋ ସରକାର ଏବଂ 5T ଆସିଲା ପରେ ପ୍ରଶାସନକୁ କିମ୍ବା ସ୍କିମ୍କୁ ଜନସାଧାରଣଙ୍କ ପାଖକୁ ନେବା ପାଇଁ ସୁଯୋଗ ମିଳିଛି। ଏହାଦ୍ୱାରା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି।
ଯେବେଠୁ 5T ଏବଂ ମୋ ସରକାର ପଞ୍ଚମ ପାଳିରେ ଯେତେବେଳେ ଲାଗୁ କଲେ ଓଡ଼ିଶା ସରକାର, ୟାକୁ ଆହୁରି କ୍ରିୟାଶୀଳ କରାଯିବା ପାଇଁ ପ୍ରଶାସନକୁ ବା ସ୍କିମ୍ମାନଙ୍କୁ ଜନସାଧାରଣ ପାଖକୁ ନେଇ ପହଞ୍ଚାଇବା ପାଇଁ ସରକାରଙ୍କ ଏଇଟା ପ୍ରୟାସ। ୟାଦ୍ୱାରା ଜନହିତକାରୀ କାର୍ଯ୍ୟକ୍ରମଟାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ସହାୟକ ହେବ।
ଏବେ ମୋ ସରକାର 5T ଲାଗୁ ପରେ ଲୋକଙ୍କ ନିକଟରେ ଯୋଜନା କେତେ ପହଞ୍ଚିଛି, ସଚିବଙ୍କ ଜିଲ୍ଲା ଗସ୍ତ କରି ରିପୋର୍ଟ ପରେ ଜଣାପଡ଼ିବ ବୋଲି ସଭିଏଁ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହିତ ସରୋଜ ମଲ୍ଲିକ, MBC news.
ଝାଡ଼ଖଣ୍ଡରେ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ ପରେ ଓଡ଼ିଶାରେ ରାଜନୀତି ଜୋର ଧରିଛି। ଓଡ଼ିଶାରେ ବିଜେପି ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହୋଇଛି। ତେବେ ଆଗାମୀ ଦିନରେ ଓଡ଼ିଶାରେ ବିଜେପି ଏବଂ ବିଜେଡିକୁ ଧରାଶାୟୀ କରି କଂଗ୍ରେସ କ୍ଷମତାର ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ଅନ୍ୟପକ୍ଷରେ ବିଜେପିକୁ ଅଟକାଇବା ପାଇଁ ହୋଇଥିବା ଏହି ନୀତିହୀନ ମେଣ୍ଟର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେପି କହିଛି।
ଝାଡ଼ଖଣ୍ଡରେ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ ବିଜୟ ପରେ ଉତ୍ସାହିତ କଂଗ୍ରେସ। ମେଣ୍ଟକୁ ନେଇ ଦେଖୁଛି ଓଡ଼ିଶା ସ୍ୱପ୍ନ, ତିଷ୍ଠିବନି କହିଲା ବିଜେପି। ଦେଶର ବିଭିନ୍ନ ରାଜ୍ୟରେ ମେଣ୍ଟ ସଫଳତାକୁ ନେଇ ଉତ୍ସାହିତ କଂଗ୍ରେସ। ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ ଶପଥ ଗ୍ରହଣ ଉତ୍ସବରେ ପାୱାର ଶୋ କରିଛନ୍ତି ବିରୋଧୀ। ବିଜେପିକୁ ବିଭିନ୍ନ ରାଜ୍ୟରୁ କ୍ଷମତାଚ୍ୟୁତ କରିବା ପାଇଁ ମଞ୍ଚରୁ ଆହ୍ୱାନ ଦେଇଛନ୍ତି। ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ମଧ୍ୟ ଜୋର ଧରିଛି। ଧୀରେ ଧୀରେ ଲୋକେ ବିଜେପି ଉପରେ ଆସ୍ଥା ତୁଟାଉଥିବା କହିଛି କଂଗ୍ରେସ। ତେଣୁ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଦମ୍ଭୋକ୍ତି ଦେଖାଇଛି ଦଳ। ଝାଡ଼ଖଣ୍ଡ, ଛତିଶଗଡ଼ ପରି ରାଜ୍ୟରେ କଂଗ୍ରେସ ଶାସନ କ୍ଷମତାକୁ ଫେରିଥିବା ବେଳେ ଓଡ଼ିଶାରେ ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରିବ ବୋଲି ଦଳ କହିଛି।
ତାଙ୍କର ଯିବା ସମୟ ହେଇଗଲାଣି। ବର୍ତ୍ତମାନ ସମସ୍ତେ ଏକଜୁଟ ହେଇକି ଖୋଖରିକି ରହିଲାଣି, ଖୋଖରି ଗଲାଣି, ଦୁର୍ବଳ ହେଇଗଲାଣି, ଖାଲି ଧକ୍କାଟିଏ ଦରକାର। ଗୋଟିଏ ଧକ୍କା ପଡ଼ିଲେ ନରେନ୍ଦ୍ର ମୋଦିଙ୍କ ଅମିତ ଶାହ ସରକାର ମାଟିରେ ମିଶିଯିବ।
କଂଗ୍ରେସର ଏହି ଦମ୍ଭୋକ୍ତିକୁ ହାସ୍ୟାସ୍ପଦ ବୋଲି କହିଛି ବିଜେପି। କେବଳ ବିଜେପିକୁ ସତ୍ତାରୁ ଦୂରେଇବା ପାଇଁ କରାଯାଇଥିବା ଏହି ନୀତିହୀନ ମେଣ୍ଟ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଦଳ କହିଛି। ପୂର୍ବରୁ ଦିଲ୍ଲୀ ଏବଂ ପଶ୍ଚିମବଙ୍ଗ ଶପଥ ଗ୍ରହଣ ବେଳେ ମଧ୍ୟ ବିରୋଧୀମାନେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ, କିନ୍ତୁ ଏହାପରେ ବି ବିଜେପି ବହୁ ସଂଖ୍ୟାରେ ବିଭିନ୍ନ ନିର୍ବାଚନ ଜିତିଛି। ଅନ୍ୟପକ୍ଷରେ ଓଡ଼ିଶାରେ ଏହାର କିଛି ପ୍ରଭାବ ପଡ଼ିବନି ବୋଲି ବିଜେଡି କହିଛି।
ଝାଡ଼ଖଣ୍ଡରେ ଯେଉଁ ସାମୟିକ ଶାନ୍ତି ବିରୋଧୀ ଦଳମାନେ ପାଇଛନ୍ତି ଆଜି କିଛି ଏକାଠି ହେଇକି ଗୋଟେ ଶପଥ ଗ୍ରହଣ ଉତ୍ସବରେ, ତାର କୌଣସି ପଲିଟିକାଲ ଇମ୍ପାକ୍ଟ ନାହିଁ ଏବଂ ପୁରା ଦେଶ ଉପରେ ତ absolutely there is no political impact related to this issue.
ଓଡ଼ିଶାରେ ତାର କୌଣସି ପ୍ରଭାବ ନାହିଁ, କାରଣ ଯେହେତୁ ଓଡ଼ିଶାରେ ଏବେ 6 ମାସ ତଳେ ନିର୍ବାଚନ ହେଇଛି, 4.5 ବର୍ଷ ପରେ ନିର୍ବାଚନ ହେବ, ତେଣୁ ସେ ଜିନିଷ ପ୍ରଭାବ ପଡ଼ିବନି। କିନ୍ତୁ ମୁଁ ଅତୀତରେ ମଧ୍ୟ କହିଛି, ଯାହା ମାନେ ଝାଡ଼ଖଣ୍ଡର ଯାହା ନିଷ୍କର୍ଷ ବାହାରିଲା, ନିର୍ବାଚନୀ ନିଷ୍କର୍ଷ ବାହାରିଲା, ଜନତା ଦରବାରର ଯେଉଁ କଥା ପଡ଼ିଲା ଏବଂ ଜନତା ଯେଉଁଭଳି ଭାବରେ ଭୋଟ ଦେଲେ, ତା ଗୋଟେ କଥା ସ୍ପଷ୍ଟ କି ଆର୍ଥିକ ଦୁରାବସ୍ଥା ହିଁ ଲୋକଙ୍କ ପାଖରେ ସବୁଯାଏଁ ବଡ଼ ପ୍ରସଙ୍ଗ।
ହେମନ୍ତ ସୋରେନଙ୍କ ଶପଥ ଗ୍ରହଣରେ ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଡିଏମ୍କେ ନେତା ଏମ୍.କେ. ଷ୍ଟାଲିନ, ଆରଜେଡିର ତେଜସ୍ୱୀ ଯାଦବ, ସିପିଆଇର ଡି ରାଜା, ସୀତାରାମ ୟେଚୁରୀ, ଶରଦ ଯାଦବ ପ୍ରମୁଖ ଯୋଗଦେଇ ଶକ୍ତି ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ନାଗରିକତା ସଂଶୋଧନ ଆଇନକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଏହି ଆଇନ ଦ୍ୱାରା ଦେଶକୁ ଧର୍ମ ନାମରେ ବିଭାଜନ କରୁଥିବା ଅଭିଯୋଗ କରି କଂଗ୍ରେସ ଏବଂ ବିଭିନ୍ନ ସଂଗଠନ ଆନ୍ଦୋଳନ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ବିଜେପି ଏହି ଆଇନକୁ ଠିକ୍ ବୋଲି ଦର୍ଶାଇବା ସହ ଜନଜାଗରଣ ଅଭିଯାନ ଆରମ୍ଭ କରିଛି। ତେବେ ଦେଶକୁ ବିଭାଜନ କରୁଥିବା ବିଜେପିର ଏହା ଆଉ ଏକ ଭେଳିକି ବୋଲି କଂଗ୍ରେସ କହିଥିବା ବେଳେ ମାପିଚୁପି ମନ୍ତବ୍ୟ ରଖିଛି ବିଜେଡି।
ସିଏଏକୁ ନେଇ ମୁହାଁମୁହିଁ କଂଗ୍ରେସ ବିଜେପି, ତୁ ତୁ ମେ ମେ। ଦେଶ ବିଭାଜନ ନୀତି କହିଲା କଂଗ୍ରେସ, ସଚେତନ ପାଇଁ ବିଜେପିର ପ୍ରୟାସ। ନାଗରିକତା ସଂଶୋଧନ ଆଇନ ବିପକ୍ଷରେ ଆଗକୁ ଗାଁ ଗାଁରେ ବିଜେପି ବିରୋଧରେ ଆନ୍ଦୋଳନ କରିବାକୁ ଯୋଜନା କରିଛି କଂଗ୍ରେସ। ଅନ୍ୟପକ୍ଷରେ ସିଏଏ ପ୍ରସଙ୍ଗରେ ମିଛ କହି କଂଗ୍ରେସ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରୁଛି ବୋଲି ବିଜେପି କହିଛି। ନାଗରିକତା ସଂଶୋଧନ ଆଇନରେ ଭାରତରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେପି ଲୋକଙ୍କୁ ଅବଗତ କରାଇବ। ଏଥିପାଇଁ ଓଡ଼ିଶାରେ ଜନଜାଗରଣ କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଜେପି। ଦଳ ପକ୍ଷରୁ ଟ୍ୱିଟର ମାଧ୍ୟମରେ ସଚେତନତା ଆରମ୍ଭ ହୋଇଛି। 1ରୁ 15 ତାରିଖ ଯାଏଁ ଲୋକଙ୍କ ନିକଟରେ ପହଞ୍ଚିବା ସହ ରାଜ୍ୟବ୍ୟାପୀ ବୁଦ୍ଧିଜୀବୀ ସମ୍ମିଳନୀ, ପତ୍ରକାର ବାର୍ତ୍ତା ଆଦି କରିବାକୁ ସ୍ଥିର କରିଛି।
ସାଧାରଣ ଲୋକଙ୍କୁ ବୁଝେଇବା ପାଇଁ, ଏ ବାବଦରେ ସାଧାରଣ ଲୋକଙ୍କୁ ପରିଚିତ କରାଇବା ପାଇଁ ଏବଂ ଯେଉଁ କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳମାନେ ଯେଉଁ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି ସେଥିରୁ ତାଙ୍କୁ ରକ୍ଷା କରିବା ପାଇଁ ଏକ ବିରାଟ ଜନଜାଗରଣ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। ଆଜି ଏକ ଟ୍ୱିଟର କ୍ୟାମ୍ପେନ୍, ପାଖାପାଖି 10 ଲକ୍ଷ ଟ୍ୱିଟର ଆଜି ଗୋଟେ ଦିନରେ ବିଭିନ୍ନ ଜାଗାରେ ଆମେ କରିବାକୁ ଚାହୁଁଛୁ, ଯେଉଁଥିରେ କି ସାଧାରଣ ଭାବରେ ଇଣ୍ଡିଆ ସପୋର୍ଟ ଯେଉଁ ହ୍ୟାସଟ୍ୟାଗ୍ ରହିବ, ସେଥିରେ India supports CAA, Odisha support CAA ହ୍ୟାସଟ୍ୟାଗ୍ର ସହିତ ଆକୁ ପୁରାପୁରି ଭାବରେ ଆଜି 10 ଲକ୍ଷ ଟ୍ୱିଟ୍ ଆଜି ନିଶ୍ଚିତ ଭାବରେ ସେ କ୍ୟାମ୍ପେନ୍ର ଏକ ଅଂଶ ଭାବରେ ଆରମ୍ଭ ହେଇଛି, ସେ କାର୍ଯ୍ୟ ହେବ।
ବିଜେପିର ଏହି ଅଭିଯାନ କିନ୍ତୁ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବନି ବୋଲି କହିଛି କଂଗ୍ରେସ। ଆଇନକୁ ନେଇ ବିଜେପି ବିରୋଧରେ ଜନସ୍ରୋତ ବହିବାରୁ ଦଳ ଏଭଳି ଜନଜାଗରଣ ଅଭିଯାନ ଆରମ୍ଭ କରିଛି ବୋଲି କଂଗ୍ରେସ କହିଛି। ଅନ୍ୟପକ୍ଷରେ ପ୍ରସଙ୍ଗରେ ବିଜେଡି ମାପିଚୁପି ବୟାନ ଦେଇଛି, ଦେଶରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ସିଏଏରେ କିଛି ଅସୁବିଧା ହେବନି, କିନ୍ତୁ ରାଜନୈତିକ ଦଳ ହିସାବରେ ବିଜେପି ଲୋକଙ୍କ ପାଖକୁ ଯିବାରେ କିଛି ଅସୁବିଧା ନାହିଁ ବୋଲି ଦଳ କହିଛି।
ଲୋକେ ବର୍ତ୍ତମାନ ବୁଝେଇବା ଆରମ୍ଭ କଲେଣି ନରେନ୍ଦ୍ର ମୋଦିଙ୍କୁ, ଅମିତ ଶାହଙ୍କୁ, ସିଏ କ'ଣ ଏବଂ ଏନ୍ଆର୍ସି କ'ଣ, ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ତାଙ୍କ ମୁଣ୍ଡକୁ ବିଛା କାମୁଡ଼ିଲାଣି, ଆମେ ଲୋକଙ୍କ ପାଖକୁ ଯିବୁ। ଲୋକଙ୍କୁ ପଚାରି କରିଥିଲେ ଆଇନ ପାର୍ଲାମେଣ୍ଟରେ ଯେ ପାର୍ଲାମେଣ୍ଟରେ ବୁଝେଇ ପାରୁନାହାନ୍ତି ମାନ୍ୟବର ସାଂସଦମାନଙ୍କୁ, ସେ ଲୋକଙ୍କୁ କ'ଣ ବୁଝେଇବେ? ଯେଉଁଥିପାଇଁ କି ଆଜି ଦେଶରେ ଅଯଥା ବିବାଦ ଏବଂ ଦେଶରେ ଭାଇଚାରା ନଷ୍ଟ କରୁଛନ୍ତି, ସାମ୍ପ୍ରଦାୟିକ ଅସଦ୍ଭାବ ସୃଷ୍ଟି କରୁଛନ୍ତି ଏବଂ ଯେଉଁଥିପାଇଁ କି ଦେଶ ଆଜି ଏହାକୁ ମୂଲ୍ୟ ଦେବା ପାଇଁ ପଡ଼ୁଛି।
ଗଣମାଧ୍ୟମକୁ ଚଳଚଞ୍ଚଳ କରିବା ପାଇଁ ଗୋଟେ ଭାରତୀୟ ଜନତା ପାର୍ଟିର ନେତାମାନେ ଟ୍ୱିଟ୍ କରୁଛନ୍ତି କି ଲୋକଙ୍କ ପାଖକୁ ଯିବେ ବୋଲିକି। କାହିଁକି ସିଏକୁ ନେଇକି ଜନ ଆକ୍ରୋଶ ସାରା ଭାରତବର୍ଷ ଦେଖାଯାଇଛି। ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ମୁଁ କହିବି କେନ୍ଦ୍ର ସରକାର ଅନୁଭବ କରୁଛନ୍ତି କି ଲୋକଙ୍କୁ ଏ ବିଷୟରେ ସଚେତନ ନ କରାଇଲେ, ଯେଉଁ କଥା ମୁଁ ପ୍ରଥମରୁ ମଧ୍ୟ କହିଛି, ଗୋଟେ ଡିସ୍ଇନଫର୍ମେସନ୍ କଦର୍ଥ କରିକି କଥାଟାକୁ ବଜାଯାଉଛି। ତେଣୁକରି ଅନେକ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି। ତାକୁ ବୋଧେ ଦୂରୀକରଣ କରିବା ପାଇଁ ଏଭଳି ପଦକ୍ଷେପ ମାନ୍ୟବର ପ୍ରଧାନମନ୍ତ୍ରୀ ନେବାକୁ ଯାଉଛନ୍ତି ବା ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି।
ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରି ଟ୍ୱିଟରରେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ସାରା ଦେଶରେ ଦଳ ପକ୍ଷରୁ ଅଭିଯାନକୁ ବ୍ୟାପକ କରାଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ ଜୋରଦାର ଯୋଜନା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ନୂଆ ବର୍ଷରେ ମନ୍ତ୍ରୀଙ୍କ ନୂଆ ସଂକଳ୍ପ। 2020ରେ ମନ୍ତ୍ରୀମାନେ ରାଜ୍ୟବାସୀଙ୍କ ପାଇଁ ଶୁଭକାମନା ଜଣାଇବା ସହ ନିଜ ନିଜ ବିଭାଗର ନୂଆ ସଂକଳ୍ପ ବିଷୟରେ ବି ସୂଚନା ଦେଇଛନ୍ତି। ନିଜ ନିଜ ବିଭାଗ ଉପରେ ଗୁରୁତ୍ୱ ଦେବା ସହ ରାଜ୍ୟବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ମନ୍ତ୍ରୀମାନେ।
ରାଜ୍ୟବାସୀଙ୍କୁ ମନ୍ତ୍ରୀଙ୍କ ବାର୍ତ୍ତା, ନୂଆ ସଂକଳ୍ପ, ନୂଆ ପଦକ୍ଷେପ, ଲୋକାଭିମୁଖୀ ହେବେ ସରକାର, ପହଞ୍ଚିବ ଉତ୍ତମ ସେବା। 2020ରେ କେତେ ଲୋକାଭିମୁଖୀ ହେବ ରାଜ୍ୟ ପ୍ରଶାସନ, କେଉଁ ବିଭାଗର କେଉଁ କାର୍ଯ୍ୟକ୍ରମକୁ ଦିଆଯିବ କେତେ ଗୁରୁତ୍ୱ, ନୂଆ ବର୍ଷରେ ବିଭାଗ ପକ୍ଷରୁ ରାଜ୍ୟବାସୀଙ୍କୁ ଭେଟି ଦେବାର କ'ଣ ଯୋଜନା କରୁଛନ୍ତି ମନ୍ତ୍ରୀମାନେ? ରାଜ୍ୟବାସୀ ଏସବୁର ପ୍ରଶ୍ନର ଉତ୍ତର ଖୋଜୁଥିବା ବେଳେ ମନ୍ତ୍ରୀମାନେ ଏନେଇ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। 2020ରେ ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେହିପରି ପୂର୍ତ୍ତ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ଗମନାଗମନ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି। 2020ରେ ଖଣିଜ ଦ୍ରବ୍ୟର ଅଭାବ ରହିବ ନାହିଁ।
ପ୍ରଥମ କରି 2020 ନବବର୍ଷରେ ମୋର ଓଡ଼ିଶାବାସୀଙ୍କୁ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନମସ୍କାର। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ଓଡ଼ିଶାର ସମସ୍ତ ଜନସାଧାରଣ 2020ରେ ତାଙ୍କର ଭବିଷ୍ୟ ଉଜ୍ଜଳମୟ ହେଉ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ମୁଁ ଆଶା କରେ ସମସ୍ତଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ପ୍ରଗତିର ରଥ ଆଗେଇ ଚାଲୁ।
2020 ରାଜ୍ୟ ସରକାର ପାଇଁ ଆମେ ମୁଁ ଭାବୁଛି ବିଶେଷ ଭାବରେ କିଛି ଆମେ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ଏ କାର୍ଯ୍ୟକ୍ରମ ଯଦି ଆମେ କରିବୁ ତାହେଲେ ଆମର ବିଶେଷ ଭାବରେ କିଛି ପ୍ରୋବ୍ଲେମ୍ ନାହିଁ। ଆମର ଯେଉଁ ମାଇନିଂ କଥା, ମାଇନିଂ ଡିପାର୍ଟମେଣ୍ଟ ଆମେ ସବୁ ଟେଣ୍ଡର କରିଛୁ। ଭାବୁଛି ଟେଣ୍ଡର ମାର୍ଚ୍ଚ ମାସ ପୂର୍ବରୁ ସବୁ କମ୍ପ୍ଲିଟ୍ ହେଇଯିବ। ତେଣୁ ଆମକୁ ମାଇନିଂ ସେକ୍ଟର ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ ଏବଂ ରୋଡ଼ ସେକ୍ଟରରେ ଆମେ ପ୍ରାୟ ଆମର କାର୍ଯ୍ୟକ୍ରମ ସବୁ ଚାଲିଛି। ତେଣୁ ଆମକୁ ସେଥିରେ କିଛି ମୁଁ ଭାବୁଛି ଯାହା ବଜେଟ୍ ଅଛି, ବଜେଟ୍ ଅନୁସାରେ ଆମକୁ ରୋଡ଼ ସେକ୍ଟର କିଛି ପ୍ରୋବ୍ଲେମ୍ କିଛି ହେବନି।
2020 ଶେଷ ବେଳକୁ ରାଜ୍ୟ ସରକାର ଆୟୋଜନ କରିବେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଏଥିପାଇଁ ରାଜ୍ୟରେ ଅଧିକ ପୁଞ୍ଜିନିବେଶ ହେବା ସହ ଅଧିକ କର୍ମନିଯୁକ୍ତି ବଢ଼ିବ ବୋଲି ନୂଆବର୍ଷର ଶୁଭେଚ୍ଛା ଜଣାଇବା ସହ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ଆଶା ରଖିଛନ୍ତି। ସେହିପରି ରାଜ୍ୟବାସୀଙ୍କ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
2020 ନିଶ୍ଚିତ ରୂପରେ ଦ୍ରୁତ ଗତିରେ ଓଡ଼ିଶାର ବିକାଶର ଯେଉଁ ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ସାକାର କରିବା ପାଇଁ ପ୍ରତ୍ୟେକ ଓଡ଼ିଆ ଯୁବକ ଯୁବତୀଙ୍କୁ ମୁଁ ବିନମ୍ର ନିବେଦନ କରିବି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ମୂଳମନ୍ତ୍ର, ତାକୁ ଗ୍ରହଣ କରି, ମୋ ସରକାରକୁ ଗ୍ରହଣ କରି କିଭଳି ଗରିବରୁ ଗରିବ, ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ, ଆଦିବାସୀ, ବନଗ୍ରାମରେ ନକ୍ସଲ ପ୍ରଭାବିତ କ୍ଷେତ୍ରରେ ରହୁଥିବା ଗରିବ ଜନସାଧାରଣ, ତାଙ୍କ ପାଖକୁ ଶାସକୀୟ ବ୍ୟବସ୍ଥା ପହଞ୍ଚାଇବାର ସଂକଳ୍ପ ନେବା ଆମେ ସମସ୍ତେ ମିଶି 2020ରେ।
ନିଶ୍ଚିତ ଭାବେ 2020 ମସିହାରେ ସରକାରଙ୍କର ସବୁ ବିଭାଗ ଅତି ଉତ୍ସାହର ସହିତ, ଆଗ୍ରହର ସହିତ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରିବେ, ବିଶ୍ୱାସ ମୋର ରହିଛି।
2019ରେ ରାଜ୍ୟ ସରକାରଙ୍କୁ ମିଳିଛି ଅନେକ ସଫଳତା। ମୋ ସରକାର କାର୍ଯ୍ୟକ୍ରମକୁ ଲୋକେ ଗ୍ରହଣ କରିଛନ୍ତି। 2020ରେ ସରକାରଙ୍କ ନୂଆ ପଦକ୍ଷେପ ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news. ଆସନ୍ତାକାଲିଠାରୁ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 71ତମ ଏହି ସର୍ବବୃହତ ମୁକ୍ତ ଆକାଶ ରଙ୍ଗମଞ୍ଚର ଯାତ୍ରା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ମହାରାଜା କଂସ ଓ ପାତ୍ର ମନ୍ତ୍ରୀଙ୍କ ପାଇଁ ହାତୀ, ଓଟ, ଘୋଡ଼ା ପହଞ୍ଚି ସାରିଛି। ସେପଟେ ପରମ୍ପରା ଅନୁସାରେ ଆଜି କଂସ ଅଭିନେତା ତାଙ୍କ ଗୁରୁମାତାଙ୍କଠାରୁ ଧନୁଯାତ୍ରା ମହୋତ୍ସବ ସଫଳ କାମନା ନେଇ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି।
କଂସର ଅଟହାସ୍ୟରେ କମ୍ପିବ ବରଗଡ଼। କାଲିଠାରୁ ଆରମ୍ଭ ହେବାକୁ ଯାଉଛି ଧନୁଯାତ୍ରା। ସର୍ବବୃହତ ରଙ୍ଗମଞ୍ଚରେ ଚାଲିବ ନାଟକ। ବରଗଡ଼ ହେବ ମଥୁରା ନଗରୀ, ଅମ୍ବାପାଲି ପାଲଟିବ ଶ୍ରୀକୃଷ୍ଣଙ୍କ ଲୀଳାକ୍ଷେତ୍ର। ଜିରା ନଦୀରେ ଖେଳିବ ଯମୁନାର ଜୁଆର। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚରେ ଚାଲିବାକୁ ଥିବା ଏହି ଧନୁଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। 11 ଦିନ ଯାଏଁ ବରଗଡ଼ ମଥୁରା କଟକ ହେବା ସହ ଅମ୍ବାପାଲି ପାଲଟିବ ଗୋପପୁର। ଦୁଇ ଗାଁ ମଝିରେ ଥିବା ଜିରା ନଦୀ ଯମୁନା ନଦୀ ହୋଇ ସେଠାରେ ଚାଲିବ ମହାପ୍ରଭୁଙ୍କ ନିତ୍ୟରାସ। ଏଥିପାଇଁ ଯାତ୍ରା କଳାକାର ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଆଜି କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ ଯାତ୍ରାର ସଫଳତା କାମନା କରି ଗୁରୁମାତାଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି।
ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତାକାଲି ମାନେ ଡିସେମ୍ବର 31ରୁ ଜାନୁଆରୀ 10 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେଣୁ ବର୍ତ୍ତମାନ ଧନୁଯାତ୍ରାରେ ମଞ୍ଚ ପ୍ରସ୍ତୁତ, ଦରବାର ପ୍ରସ୍ତୁତ, କଳାକାର ପ୍ରସ୍ତୁତ, ଦର୍ଶକ ପ୍ରସ୍ତୁତ, ହାତୀ, ଓଟ, ଘୋଡ଼ା, ରଥ ସମସ୍ତେ ପ୍ରସ୍ତୁତ।
ପୁଅକେ ଆଶୀର୍ବାଦ ଦେଇଛେ, ଧନୁଯାତ୍ରା ଭଲ ହେବା, ଭଗବାନ କରନ୍ ଯେ ନାମ ରଖିଛନ୍।
କେବଳ କଳାକାର ଯେ କଳା ମାନେ ଗୋପପୁରର ଯିଏ କଳାକାର ଅଛନ୍ତି ସେ କେବଳ କଳାକାର ନୁହଁ, ଏଇଠି ମାନେ ଦର୍ଶକ ବି ଗୋଟିଏ ଗୋଟିଏ କଳାକାର, ସମସ୍ତେ ଆମମାନଙ୍କ ସହିତ ହଜି ଯାଇଥାନ୍ତି। ଆଉ ସେଇଭଳି ଭାବରେ ମୁଁ ସମସ୍ତଙ୍କୁ କହିବି ଯେ ମାନେ ଆମମାନଙ୍କୁ ସପୋର୍ଟ କରି ମାନେ ଆମ ସହିତ ସାମିଲ ହୁଅନ୍ତୁ।
ଧନୁଯାତ୍ରା ମହୋତ୍ସବରେ ପର୍ଯ୍ୟଟକ ଓ ଦର୍ଶକଙ୍କ ପାଇଁ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 16 ପ୍ଲାଟୁନ୍ ପୋଲିସ ଫୋର୍ସ, 6 ଜଣ ଡିଏସ୍ପି, 19 ଇନ୍ସପେକ୍ଟର ସହ ମଥୁରା ନଗରୀ ଏବଂ ଗୋପପୁରରେ 30ଟି ସିସିଟିଭି ଲଗାଯିବ। ରଙ୍ଗମହଲ, ରାଜଦରବାର, ନନ୍ଦ ଦରବାର, ମୀନା ବଜାରରେ ସ୍ୱତନ୍ତ୍ର ଭାବେ ପୋଲିସ ସହାୟତା କେନ୍ଦ୍ର ଖୋଲାଯିବ। ଦର୍ଶକଙ୍କ ସୁବିଧା ପାଇଁ ବିଳମ୍ବିତ ରାତିରେ ସ୍ପେଶାଲ ପୋଲିସ ଟିମ୍ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବରେ 20ଟି ସାଂସ୍କୃତିକ ଦଳର 1500 କଳାକାର ସାମିଲ ହେବେ ବୋଲି ଧନୁଯାତ୍ରା ମହୋତ୍ସବ ସମିତି ସମ୍ପାଦକ କହିଛନ୍ତି।
ଏ ବର୍ଷ ନିଶ୍ଚିତ ଭାବରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆହୁରି ଆକର୍ଷଣୀୟ ହେବ, ଆହୁରି ମନୋରଞ୍ଜନ ପ୍ରଦାନ କରିବ, ଦର୍ଶକମାନଙ୍କୁ କେବେ ହେଲେ ମଧ୍ୟ ନିରାଶ କରିବ ନାହିଁ। ସମସ୍ତଙ୍କୁ ବରଗଡ଼ ଧନୁଯାତ୍ରା ତରଫରୁ ନୂତନ ବର୍ଷର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଜୁହାର।
ଉଦ୍ଘାଟନ ପାଇଁ ଯେଉଁ ସବୁ ଆବଶ୍ୟକ ଦରକାର, ଆମର ରାଜଦରବାର ମଞ୍ଚ ନିର୍ମାଣ କାର୍ଯ୍ୟକ୍ରମ ପ୍ରାୟ ସରିଯାଇଛି। ଆମର ଘୋଡ଼ା, ହାତୀ, ଓଟ ସେମାନେ ଆଉ କିଛି ସମୟ ମଧ୍ୟରେ ବରଗଡ଼ରେ ପହଞ୍ଚିଯିବେ। ଆମର ସାଂସ୍କୃତିକ ଦଳମାନେ ପ୍ରସ୍ତୁତ ଅଛନ୍ତି, ସେମାନଙ୍କର ଯେହେତୁ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇସାରିଛି।
ଏଇଟା ଗୋଟେ ବିଶ୍ୱ ପ୍ରସିଦ୍ଧ ଯେହେତୁ ଧନୁଯାତ୍ରା ହେଇଛି, ସେଥିରେ ଯେମିତି ସମସ୍ତେ ଯେଉଁମାନେ ଆସିବେ ସୁରକ୍ଷିତ ଭାବରେ ଦେଖିକି ଯାଇପାରିବେ ଏବଂ ଆମେ ତାଙ୍କୁ ସ୍ମୁଥଲି ଫ୍ୟାସିଲିଟେଟ୍ ବି କରେଇପାରିବୁ। ଯେଉଁ ଯେଉଁ ଜାଗାକୁ ସେମାନେ ଯିବାକୁ ଚାହୁଁଛନ୍ତି ତାକୁ ଆରାମସେ ଯାଇପାରିବେ, ସେଥିପାଇଁ ଆମ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମର ଟୋଟାଲ ଏଇ ପ୍ରୋସେସରେ 16 ପ୍ଲାଟୁନ୍ ଫୋର୍ସର ମୁତୟନର ପ୍ଲାନ୍ ରହିଛି।
ମଞ୍ଚ ପ୍ରସ୍ତୁତ, ହାତୀ, ଘୋଡ଼ା, ଓଟ ସହ ଦର୍ଶକ ବି ପ୍ରସ୍ତୁତ। ଅପେକ୍ଷା ସେହି କଳାକାର ଓ ଧନୁଯାତ୍ରା ମହୋତ୍ସବର ଶୁଭ ମୁହୂର୍ତ୍ତକୁ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
ଜାନୁଆରୀ 12, 13 ଓ 14 ତାରିଖରେ MBC TV Manihara vision private limited ପକ୍ଷରୁ ଭୁବନେଶ୍ୱର ଗୁରୁ କେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟରରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାସହ ପହିଲାରୁ 11 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପଦଯାତ୍ରା କରାଯିବ। ଭୁବନେଶ୍ୱରରେ 11 ତାରିଖ ଦିନ ଏହି ପଦଯାତ୍ରା ଅନୁଷ୍ଠିତ ହେବ। ଏଥିରେ ଯୋଗ ଦେବାକୁ ବରଗଡ଼ରେ ମଥୁରାବାସୀଙ୍କୁ ଆଦେଶ ଦେଇଛନ୍ତି ମହାରାଜା କଂସ।
ସମଗ୍ର ମଥୁରାବାସୀ ସମସ୍ତେ ଶୁଣି ରଖ, ଆସନ୍ତା ଜାନୁଆରୀ 12, 13 ଏବଂ 14 ତାରିଖରେ ସାରଳା ବିଶ୍ୱଭାଷା ସମ୍ମିଳନୀ ଅନୁଷ୍ଠିତ ହେବ ଭୁବନେଶ୍ୱରଠାରେ। ତେଣୁ ବିଶ୍ୱଭାଷା ସମ୍ମିଳନୀରେ ସମସ୍ତ ମଥୁରାବାସୀ ଯୋଗ ଦେବା ପାଇଁ ମୁଁ ଦେଉଛି ଆଦେଶ। ଏବଂ ଜାନୁଆରୀ 1 ତାରିଖରେ ହେବ ପଦଯାତ୍ରା ଭୁବନେଶ୍ୱରଠାରେ। ସେହି ପଦଯାତ୍ରାରେ ସମସ୍ତେ ଏକତ୍ରିତ ହୋଇ ସାରଳା ବିଶ୍ୱଭାଷା ସମ୍ମିଳନୀର ପଦଯାତ୍ରାରେ ସମସ୍ତେ ଯୋଗଦାନ ଦେବା ପାଇଁ ମୁଁ ଆହ୍ୱାନ ଦେଉଛି ବା ଆଦେଶ ଦେଉଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।